ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ବୋର୍ଡ଼ ପରୀକ୍ଷା ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ପାଇଁ ଡେଟ୍ ସିଟ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁ ତାରିଖ ଠାରୁ ତୁମର ପରୀକ୍ଷା ଆରମ୍ଭ ହେଉଛି, କେବେ ଶେଷ ହେଉଛି, କେତୋଟି ସିଟିଂରେ ପରୀକ୍ଷା ହେଉଛି ଏବଂ କେଉଁ ଦିନ ସବୁ କ'ଣ କ'ଣ ପରୀକ୍ଷା ଅଛି। ହେଲା, ଏସବୁ କିଛି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ତ ଦେଖ, ଏ ଯେଉଁ ନୋଟିସ୍ ଆସିଛି ନା, ଏଇଟା ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ଏବଂ ଏଠି କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା ନା, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଅର୍ଥାତ୍ ତୁମର ଯେଉଁ ପ୍ରଥମ ବୋର୍ଡ଼ ପରୀକ୍ଷା ହେଲା, SA 1 exam, ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ହେବ। ନିମ୍ନ କାର୍ଯ୍ୟସୂଚୀ ମାନେ କ'ଣ? ଏଠି ଯେଉଁ ଟାଇମ୍ ଟେବୁଲ୍ ଦିଆହେଇଛି ନା, ୟାକୁ ଫଲୋ କରି ତୁମର ଏକ୍ଜାମ୍ ଗୁଡ଼ିକ ହେବ। ତ ଦେଖ, ଆରମ୍ଭ ହେଉଛି 27/12/2021ରେ ଏବଂ ଶେଷ ହେଉଛି 29/12/2021। କିନ୍ତୁ ଯେଉଁମାନଙ୍କର ଯେଉଁ TLV practical TLV ଦେଉଛନ୍ତି, ମାନେ ମୂକବଧିର ପିଲାମାନେ, ସେମାନଙ୍କୁ ଆଉ ଗୋଟେ ଦିନ ଏକ୍ସଟ୍ରା ଲାଗିବ। ତାହେଲେ ବାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କର 29 ତାରିଖ ଦିନ ଏହି ପରୀକ୍ଷା ଶେଷ ହୋଇଯାଉଛି। ତ ସବୁଠୁ ଖୁସି ଖବର ଏଇଆ ଯେ ତୁମର ଡିସେମ୍ବରରେ ଷ୍ଟାର୍ଟ ହେଉଛି, ଡିସେମ୍ବର 27 ତାରିଖରେ। ଠିକ୍ ଅଛି, ମାନେ ତୁମ ପାଖରେ 40 ଦିନ ବାକି ଅଛି। ଏ 40 ଦିନରେ ସମସ୍ତେ ଭଲରେ ପଢ଼ାପଢ଼ି କର ଏବଂ ଏକ୍ଜାମକୁ ବହୁତ ଭଲ ଭାବରେ କ୍ରାକ୍ କର। ତ ଦେଖ, ପ୍ରଥମେ କ'ଣ ଅଛି ନା, ଗୋଟେ ଜିନିଷ ବୁଝିଦିଅ କି ତୁମର ଡେଲି ଦୁଇଟା ସିଟିଂରେ ପରୀକ୍ଷା ହେବ। ଯେଉଁ ଫାର୍ଷ୍ଟ ସିଟିଂ ଅଛି ନା, ସେଇଟା ଆରମ୍ଭ ହେଉଛି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ। ହେଲା, 10ଟାରୁ 11ଟାରେ ସରିଯିବ। ସେକେଣ୍ଡ ସିଟିଂ କେତେବେଳେ ହେବ ତୁମର ନା, 12ଟାରେ ଆରମ୍ଭ ହେବ, ଦିନ 1 ପର୍ଯ୍ୟନ୍ତ ଚାଲିବ। ହେଲା, କେବଳ ଗଣିତ ପାଇଁ ଆଉ ଗୋଟେ 15 ମିନିଟ୍ ଏକ୍ସଟ୍ରା ଦିଆହେଉଛି, ନହେଲେ ବାକି ସବୁ ସବଜେକ୍ଟ ପାଇଁ କେବଳ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଲେଖାଏଁ ତୁମର ଟାଇମ୍ ଦିଆଯିବ। ହେଲା, ଆଉ ତୁମେ ତ ଜାଣିଛ ତୁମର ଯେଉଁ SA 1 exam ଅଛି, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ନା, କେବଳ MCQ ଆସିବ, ସବୁ ସବଜେକ୍ଟର କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ହେଲା, ଆଉ କିଛି ନାହିଁ। କେତେ ମାର୍କର ନା 50 ମାର୍କର। ତ ଦେଖ କ'ଣ ଅଛି, 27 ତାରିଖ ଯେଉଁ ଫାର୍ଷ୍ଟ ସିଟିଂ ଅଛି, ସେଠି ତୁମର ପ୍ରଥମ ଲାଙ୍ଗୁଏଜ୍ ହେବ ବା ପ୍ରଥମ ଭାଷା କ'ଣ FLO ଅଛି। ଯାହାର ଓଡ଼ିଆ ତାର FLO ହେବ, ଯିଏ ବଙ୍ଗଳା ନେଇଛି ସେ ବଙ୍ଗଳା ଭାଷା ଏକ୍ଜାମ୍ ଦେବ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଏମିତି ତୁମମାନଙ୍କ ପ୍ରଥମ ଭାଷା ଯେଉଁଟା ଅଛି ସେଇଟା ତୁମର ଏକ୍ଜାମ୍ ହେବ। ତାପରେ ସେକେଣ୍ଡ ସିଟିଂରେ ଯେଉଁ ଦିନ 12ଟାରୁ 1:15 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ସେଠି ଗଣିତ ଅଛି। ହେଲା, ଗଣିତ ବୋଲି ଆଉ 15 ମିନିଟ୍ ଏକ୍ସଟ୍ରା ଦିଆହେଇଛି। ତାପରେ ଦେଖ, 28 ତାରିଖରେ କ'ଣ ଅଛି? ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍। ହେଲା, ଯାହାର ଇଂଲିଶ ଅଛି ସେକେଣ୍ଡ ଲାଙ୍ଗୁଏଜ୍, ସେମାନେ ଇଂଲିଶ ଦେବେ, ଯାହାର ହିନ୍ଦୀ ଅଛି ହିନ୍ଦୀ ଦେବେ, ଏ ଟାଇପ୍ର। ତାପରେ ଦେଖ, 29 ତାରିଖରେ ତୁମର କ'ଣ ନା, ପ୍ରଥମ ସିଟିଂ ହେଉଛି ଦିନ 10ଟାରୁ 11ଟାରେ ଚାଲିବ, ଯେଉଁଟାକି ତୁମର ଜେନେରାଲ ସାଇନ୍ସ ବିଜ୍ଞାନ। ଆଉ ସେକେଣ୍ଡ ସିଟିଂ କ'ଣ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ, ଏଠି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହେଇଯିବ। ହେଲା, ତୃତୀୟ ଭାଷା, ଯାହାର ହିନ୍ଦୀ ଆର ଓଡ଼ିଆ ଅଛି, କାହାର ସଂସ୍କୃତ ଅଛି, କାହାର ପାର୍ସୀ ଅଛି, ଯାହାର ଯେଉଁଟା ସେଟା ଦେବ। ହେଲା, ଆଉ TLV କ'ଣ? TLV ଏବଂ ଏଗୁଡ଼ିକ ସବୁ କ'ଣ? TLV କିଏ? ଯେଉଁମାନେ କି ମୂକବଧିର ପିଲାମାନେ, ସେମାନଙ୍କ ପାଇଁ। ହେଲା, ଆଉ ଭୋକେସନାଲ୍ ଯେଉଁ ପରୀକ୍ଷାର୍ଥୀମାନେ, ସେମାନଙ୍କ ପାଇଁ ଏସବୁ ବିଷୟ ଗୁଡ଼ିକ ଅଛି। ହେଲା, ତ ଏଗୁଡ଼ିକ ସମସ୍ତେ ପଢ଼ିଦିଅ ସମସ୍ତେ କ୍ଲିଅରରେ। ବାସ୍, ସମସ୍ତେ ଜାଣିଲ ତୁମର ଏକ୍ଜାମ୍ ଆରମ୍ଭ ହେଉଛି କେବେ? ଏଇ ଡିସେମ୍ବର 27 ତାରିଖ ଠାରୁ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସୋ that ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏଇ ଇନଫର୍ମେସନ୍ ପହଞ୍ଚିବା ନିହାତି ଆବଶ୍ୟକ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.